ଆପଣମାନଙ୍କୁ କଟକ ରାବଣ ପୋଡ଼ିର ପାର୍ଟ 2 ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ରାବଣ ପୋଡ଼ି ସମୟରେ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ କିପରି ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଡ୍ୟାନ୍ସ ପରଫର୍ମାନ୍ସ କରାଯାଇଥିଲା ଏବଂ ଲୋକମାନେ କିପରି ତାହାକୁ ଏନ୍ଜୟ କରିଥିଲେ ଏବଂ ରାବଣ ପୋଡ଼ି ସମୟରେ ବାଲିଯାତ୍ରା ପଡ଼ିଆରେ କ'ଣ ଥିଲା ମାହୋଲ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି।
ସ୍ପେଶାଲି ସବୁ ଦର୍ଶକମାନଙ୍କୁ କହିବୁ ଯେ ଲୁବୁନ ଟୁବୁନକୁ ଯେତିକି ମାତ୍ରାରେ ଭଲ ପାଇବା ଆପଣ ଦେଇ ଆସିଛନ୍ତି, ପୁରା ସବୁ ଆପଣମାନଙ୍କର ଫ୍ୟାମିଲିକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ।
ତାହା ସହିତ ଲୁବୁନ ଟୁବୁନଙ୍କର ଯେଉଁ ପ୍ରତିକ୍ରିୟା ମୁଁ ନେଇଛି, ତାହା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି ଏବଂ ଲୁବୁନଙ୍କର ଯିଏ କୋ ଡ୍ୟାନ୍ସର ଥିଲେ, ତାଙ୍କର ମଧ୍ୟ ମୁଁ ଇଣ୍ଟରଭ୍ୟୁ ନେଇଥିଲି, ତାହା ବି ମଧ୍ୟ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେବି ଆଗକୁ। ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକର ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଯେତେବେଳେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଇଥିଲା, ସେଇ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକ ଯୋଗ ଦେଇଥିଲେ। ଆପଣମାନଙ୍କୁ ତାହାର ଭିଜୁଆଲ ବର୍ତ୍ତମାନ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି। ବହୁ ସଂଖ୍ୟାରେ ଲୋକ ପ୍ରତିବର୍ଷ ରାବଣ ପୋଡ଼ି ଦେଖିବା ପାଇଁ ଆସନ୍ତି। ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସିଥିଲେ। ଆଶୀର୍ବାଦ ବେହେରାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ସେ ସାମ୍ନାରେ ବସିଛନ୍ତି। ବର୍ତ୍ତମାନ ମଞ୍ଚରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ବିଭିନ୍ନ ନୃତ୍ୟ ଏକାଡେମୀରୁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆସିକି ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତାହା ବି ମଧ୍ୟ ଆପଣମାନେ ଆଉ ଟିକେ ଆଗକୁ ଦେଖିବେ। ଆପଣ ଦେଖିପାରୁଥିବେ ଲୋକମାନେ କେତେ ଉତ୍କଣ୍ଠାର ସହିତ କଟକର ବାଲିଯାତ୍ରା ପଡ଼ିଆରେ ଆସିକି ଏକତ୍ରିତ ହୋଇଛନ୍ତି। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ସେ ବିଷୟରେ ମଧ୍ୟ ନିଶ୍ଚୟ କମେଣ୍ଟ କରିବେ ଏବଂ କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜନ ହେଇଥିଲା, ଯାହା ଆପଣମାନଙ୍କୁ ମୁଁ ଦେଖେଇଛି, ତାହା ଉପରେ ମଧ୍ୟ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। କଟକର ଦୁର୍ଗା ପୂଜା, ଯାହାକି କଟକର ଦଶହରା ଓଡ଼ିଶାରେ ବହୁତ ଫେମସ୍, ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ କଟକକୁ ଆସିଥାନ୍ତି। କଟକର ଦଶହରା ଉପଭୋଗ କରିବା ସହିତ ରାବଣ ପୋଡ଼ିକୁ ମଧ୍ୟ ଉପଭୋଗ କରିଥାନ୍ତି। ଆପଣ ଜନସମୁଦ୍ର ଦେଖୁଥିବେ, ଯାହାକି ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖେଇଛି। ଏହା ପୂର୍ବରୁ ପାର୍ଟ 1 ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଯାଇସାରିଛି। ଯଦି ଆପଣ ନ ଦେଖିଛନ୍ତି, ନିଶ୍ଚିନ୍ତ ଦେଖିନେବେ। ସେ ଭିଡ଼ିଓରେ ଯେଉଁ ସବୁ ଟପିକ୍ ଥିଲା, ତାହାକୁ ମୁଁ ଏ ଭିଡ଼ିଓରେ ବିଶେଷ କଭର କରିନାହିଁ, ଖାଲି ଜଷ୍ଟ ହିଣ୍ଟ ପାଇଁ ଏଥିରେ ଟିକେ କଭର କରିଛି। କିନ୍ତୁ ଏହି ପାର୍ଟ 2 ଭିଡ଼ିଓରେ ଆପଣ କିଛି ନିଆରା ଜିନିଷ ଦେଖିବା ପାଇଁ ପାଇବେ, ଯାହାକି ପାର୍ଟ 1ରେ ସେଗୁଡ଼ିକ ନଥିଲା। ଏହି ଜନସମୁଦ୍ରକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ କି କଟକର ବାଲିଯାତ୍ରା ପଡ଼ିଆରେ ଯେଉଁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ, ତାହା କେତେ ନିଆରା ଏବଂ ଲୋକମାନେ ସେଇ ଦୃଶ୍ୟକୁ ଦେଖିବା ପାଇଁ କେତେ ଭଲ ପାଆନ୍ତି, ଆପଣମାନେ ଜାଣିପାରୁଥିବେ। ଯେମିତିକି ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଇଏ ହେଉଛି ଯେଉଁ ବାଣ କମ୍ପିଟିସନ୍ ହେଇଥିଲା, ବାଣ ଫୁଟେଇବା ପାଇଁ ବାଣ ଫୁଟାଳି ମାନଙ୍କ ମଧ୍ୟରେ ଯେଉଁ ବାଣ ଫୁଟା କମ୍ପିଟିସନ୍ ହେଇଥିଲା, ତାହାର ଭିଜୁଆଲ। ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ରାବଣଙ୍କୁ ନେଇକି କ'ଣ କହିଥିଲେ, ତାହା ବର୍ତ୍ତମାନ ଟିକେ ଦେଖିନିଅନ୍ତୁ।
କୁହନ୍ତୁ, ଯେକୌଣସି ଜାଗାରେ କୁହନ୍ତୁ, ତେଣୁକରି ସେଇ ଯୋଉ ରାବଣମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ତ ବିନାଶ ତ କରିପାରିବି ନାହିଁ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରିବା।
କିଏ ରାବଣ ବୋଲି ଆପଣ ଭାବୁଛନ୍ତି? ରାଜନୀତିରେ ରାବଣ
ଭୂମିକା କଣ ରହୁଛି? ରାବଣର ଭୂମିକା, ରାବଣ ରାଜନୀତିରେ କିଏ, ସେ କଥାର ବିଷୟବସ୍ତୁ ଯଦି ଖୋଜିବା, ତେଣୁକରି ନିର୍ଦ୍ଦିଷ୍ଟ ଭାବରେ କେହି ନାହିଁ। ଅନେକ ଲୋକ ଦେଖନ୍ତୁ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ରାବଣ ଜଣେ ରାଜନୈତିକ ବିଶାରଦ ଥିଲା। ରାବଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ଜଣେ ବ୍ରାହ୍ମଣ। ତଥାପି ବି କିଛି ଖରାପ କାରଣ, ଖରାପ ଚରିତ୍ର, ଚାରିତ୍ରିକ ଦୋଷ କାରଣରୁ ସେ କଥା କରିଥିଲେ। କିନ୍ତୁ ରାଜନୀତିରେ ବି ସେଇଭଳିଆ ଅନେକ ଅଛନ୍ତି ବିଜ୍ଞ ବ୍ୟକ୍ତି, କିନ୍ତୁ ରାବଣର ପ୍ରବୃତ୍ତି କିଛିଟା ଅଛି। ସେ ପ୍ରବୃତ୍ତି ଥରେ ସେମାନଙ୍କର ବିନାଶ ହେବା ଦରକାର ଅଛି। ତେଣୁକରି କିଏ କିଏ ତାକୁ ଚରିତ୍ର ଚିତ୍ରଣ କରିବା ଅପେକ୍ଷା, ଶିକ୍ଷା କରିବା ଅପେକ୍ଷା, ତା ବିଷୟରେ ତାଙ୍କର ଚରିତ୍ର ସୁଧାର କେମିତି ଆସିବ ଚିନ୍ତା କରିବା।
ବିଶେଷ କରି କୋଉ ଦଳ ଯଦି ଆପଣ ଦେଖିବେ, ବିଗତ ସରକାରର ଯୋଉ ଦଳ ଥିଲା?
ଦେଖନ୍ତୁ, ସେ ସବୁକୁ ମୁଁ ଅନ୍ତତଃ ଏ କଥାର ରାଜନୀତିକରଣ କରିବାର ସପକ୍ଷବାଦୀ ନୁହେଁ। ରାଜନୀତିକରଣ କରିକି ତାର କିଛି ମୂଲ୍ୟ ମିଳିବନି, କିନ୍ତୁ ଯେଉଁମାନେ ଏଭଳି କାର୍ଯ୍ୟରେ ଅଛନ୍ତି, ତାଙ୍କୁ ସୁଧାରିବାର ଆବଶ୍ୟକତା ଅଛି। ସେ ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ଆଉ ଗୋଟିଏ ପରଫର୍ମାନ୍ସ ଆପଣମାନଙ୍କ ସାମ୍ନାରେ ରଖିଛି। ଏଇଠି ମଧ୍ୟ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ୟୁଟ୍ୟୁବର କପିରାଇଟ୍ ପଲିସି ଅନୁଯାୟୀ ଆମେ ଅନ୍ୟ କାହାର ଗୀତ ଆପଣଙ୍କୁ କ୍ଲିଅରଲି ଶୁଣେଇ ପାରିବୁ ନାହିଁ। ସେଥିପାଇଁ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। Blue and Bright Dance Group ତରଫରୁ ମଧ୍ୟ ନୃତ୍ୟ ପରିବେଷଣ କରାଯାଇଥିଲା ବାଲିଯାତ୍ରା ପଡ଼ିଆରେ।
ଐତିହାସିକ ବାଲିଯାତ୍ରା ପଡ଼ିଆରେ ଯେଉଁ ପରଫର୍ମାନ୍ସ ଦେଇଥିଲେ blue and bright dance group ତରଫରୁ, ତାଙ୍କର ଯୋଉ ଡ୍ୟାନ୍ସ ଗ୍ରୁପର ଆର୍ଟିଷ୍ଟ ମାନେ ଆମ ସହିତ ଅଛନ୍ତି, ତାଙ୍କର ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କର ନାଁ କଣ, ପରିଚୟ ଟିକେ ଦିଅନ୍ତୁ ଆମର ଭିଉଅର୍ସ।
ନମସ୍କାର। ଆଜ୍ଞା, ମୁଁ ହଉଛି ଆଡଭୋକେଟ ବିଜୟିନୀ ଦାସ। ମୁଁ ବ୍ଲୁ ଆଣ୍ଡ ବ୍ରାଇଟ୍ ର ଷ୍ଟୁଡେଣ୍ଟ। ମ୍ୟାଡାମ ଆମର ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡାମ ଆମର ସବୁ ଅର୍ଗାନାଇଜେସନ ସମ୍ଭାଳୁଛନ୍ତି।
ଆଚ୍ଛା, କୋଉ ଗୀତରେ ଆପଣ ପରଫର୍ମାନ୍ସ ଦେଇଥିଲେ?
ଏଇଟା କୋରାପୁଟ ସଙ୍ଗ ଢେମସା ଗୀତରେ ଆମେ କରୁଥିଲୁ।
ଢେମସା ଗୀତରେ ଦେଇଥିଲେ।
ଆଜ୍ଞା,
ଆଚ୍ଛା, କେତେ ଦିନ ଆପଣ ପ୍ରିପେୟାର ହେଇଥିଲେ ଏଇ ପରଫର୍ମାନ୍ସ ଦେବା ପାଇଁ?
ବହୁତ କମ ଦିନ, 4 ଟୁ 5 ଡେଜ ଆମେ ପ୍ରିପେୟାର ହେଲୁ।
4 ଟୁ 5 ଡେଜ ଭିତରେ ଆପଣ ପ୍ରିପେୟାର ହେଇଗଲେ?
ଆଜ୍ଞା।
ଏତେ ଜଣ ଯୋଉ ଅଛନ୍ତି ସମସ୍ତେ ଆପଣ ପ୍ରିପେୟାର ହେଇଗଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ବାଲିଯାତ୍ରା ପଡିଆରେ ଆପଣ ରାବଣ ପୋଡିରେ ଯୋଉ ଡ୍ୟାନ୍ସ ପରଫର୍ମାନ୍ସ କରିବେ, ଏହାକୁ ନେଇକି କେତେ ଉତ୍ସାହିତ ଥିଲେ ଆଗରୁ?
ବହୁତ ଆମେ ଏକ୍ସାଇଟେଡ ଥିଲୁ, ବହୁତ ବି ଖୁସି ଥିଲୁ। ଆଉ ଏତେ ବଡ ପ୍ଲାଟଫର୍ମରେ ଆମେ ଆସିକି ଡ୍ୟାନ୍ସ କରୁଛୁ, ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା।
ଆଚ୍ଛା, ପରଫର୍ମାନ୍ସ ଦେଲା ପରେ ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଉ କେତେ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ ଆଉ ଅନ୍ୟମାନେ ସାଙ୍ଗସାଥି ବି ଆପଣଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଆସିଥିଲେ?
ଆଜ୍ଞା।
ଆମେ ବି ପ୍ରତିବର୍ଷ ବି କରୁ।
ଆଚ୍ଛା, ପ୍ରତିବର୍ଷ ବି ଆପଣ ଏଠିକି ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଜଣଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା। ମ୍ୟାଡାମ, ଆମର ଯୋଉ ଭିଉଅର୍ସ ଅଛନ୍ତି ଆପଣ ଦେଖୁଛନ୍ତି, ଟିକେ ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
Blue and Bright Inner Talent Academy, ଯୋଉଟା କି ଆମର ରାଜା ବଗିଚାରେ ଅଛି, ତାର ମୁଁ ଅର୍ଗାନାଇଜର ଆଣ୍ଡ ଚେୟାରମ୍ୟାନ।
ଆଚ୍ଛା, ଆପଣ ପିଲାମାନଙ୍କୁ ଯେତେବେଳେ ଏଠିକି ବାଲିଯାତ୍ରା ପଡିଆକୁ ରାବଣ ପୋଡିରେ ନେଇକି ଆସିଲେ, ଆପଣଙ୍କୁ ମାନେ କଣ ଫେସ୍ କରିବାକୁ ପଡିଲା, ପ୍ରୋବ୍ଲେମ ନା?
ନା, ପ୍ରୋବ୍ଲେମ କିଛି ହେଇନି। ଆମେ ବହୁତ ଖୁସିରେ ଆସିଲୁ, ଯୋଉଟା କି ଆମକୁ ବି ପାସ୍ ମିଳିଥିଲା, ଆର୍ଟିଷ୍ଟ ପାସ୍ ମିଳିଥିଲା, ଗାଡିର ପାସ୍ ମିଳିଥିଲା, ଇନଭାଇଟେସନ କାର୍ଡ ବି ଥିଲା। ତେଣୁ ଆମେ ଖୁସିରେ ବି ଆସିଲୁ। ପିଲାମାନେ ବହୁତ ଏକ୍ସାଇଟେଡ ବି ଥିଲେ ଯେ କେମିତି ପ୍ରୋଗ୍ରାମ କରିବେ ଆଉ ବାଣ କାମ ଦେଖିବେ। ତେଣୁ
ଆଉ ପରଫର୍ମାନ୍ସ ଦେଖିଲା ପରେ ଆପଣଙ୍କୁ କଣ କେମିତି ଲାଗିଲା?
ମତେ ବହୁତ ଖୁସି ଲାଗିଲା, କାହିଁକି ନା ଅଡିଏନ୍ସ ମାନେ ସମସ୍ତେ ହିଁ ଭିଡିଓ କରୁଥିଲେ ପିଲାମାନଙ୍କର।
ଆଚ୍ଛା, ଆପଣ ଯେମିତି ସେମାନଙ୍କୁ ଶିଖେଇଥିଲେ ପୁରା ଆଜି ପୁରା ସେମ୍ ସେମ୍ ଆସିଥିଲେ।
ପୁରା ସେମିତି କରିଛନ୍ତି।
ଓକେ, ଆପଣ ଆମ ଚ୍ୟାନେଲ ସହିତ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ
ନମସ୍କାର।
ଏବେ ଆପଣମାନଙ୍କ ସାମ୍ନାରେ ମୁଁ ରଖିବି ମା ଦୁର୍ଗାଙ୍କର ମହିଷାସୁର ମର୍ଦ୍ଦିନୀ ରୂପରେ କିପରି ମହିଷାସୁରକୁ ବଦ୍ଧ କରିଥିଲେ ତାହାର ଏକ ନୃତ୍ୟ ନାଟିକା ଆପଣମାନଙ୍କ ସାମ୍ନାରେ। ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଦେଖନ୍ତୁ ମହିଷାସୁର ମର୍ଦ୍ଦିନୀ ରୂପ ମା ଦୁର୍ଗାଙ୍କର।
ନମସ୍ତସ୍ୟై ନମସ୍ତସ୍ୟై ନମୋ ନମଃ। या ଦେବୀ ସର୍ବଭୂତେଷୁ କାନ୍ତିରୂପେ।
ଧନ୍ୟବାଦ।
ହଁ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଲୁବୁନ ଏବଂ ଟୁବୁନ ବାବୁ। ଆଜି ଐତିହାସିକ ବାଲିଯାତ୍ରା ପଡ଼ିଆରେ ଯେଉଁ ରାବଣ ପୋଡ଼ି ଅନୁଷ୍ଠିତ ହେଇଛି, ସେଥିରେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି। ତ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଲୁବୁନ ବାବୁଙ୍କ ଠାରୁ ଯେ କ'ଣ କହିବେ ଆଜି ଯୋଉ ପରଫର୍ମାନ୍ସ ଦେଲେ ଆପଣ ବାଲିଯାତ୍ରା ପଡ଼ିଆରେ?
ସର୍ବପ୍ରଥମେ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଆପଣମାନଙ୍କ ସାମ୍ନାରେ ସେଇ ଲୁବୁନ ଟୁବୁନ ଅଛନ୍ତି। ବହୁତ ଧନ୍ୟବାଦ ଦେବି ସାର୍, ଯିଏ ଆଶୀର୍ବାଦ ବେହେରା ସାର୍। ତ ତାଙ୍କର ସବୁ କିଛି ନଥିଲେ ବୋଧହୁଏ ଆମେମାନେ ଏକାଠି ହେଇନଥାନ୍ତୁ। ପ୍ରତିବର୍ଷ ସେ ସମସ୍ତଙ୍କୁ ଏକାଠି କରୁଛନ୍ତି, ସବୁ କଳାକାରମାନଙ୍କୁ ଏକାଠି କରୁଛନ୍ତି, ସବୁ ଦର୍ଶକମାନଙ୍କୁ ଏକାଠି କରୁଛନ୍ତି। ବାଲିଯାତ୍ରା ଏତେ ବଡ଼ ଜାଗାରେ, ଏତେ ବଡ଼ ମଞ୍ଚରେ ନିଜକୁ ଆମେ ପ୍ରାଉଡ ଫିଲ୍ କରୁଛୁ କି ଏତେ ବଡ଼ ମଞ୍ଚରେ ଆମେ ପ୍ରତିବର୍ଷ କରି ଆସିଛୁ ପରଫର୍ମାନ୍ସ। ମୁଁ ଯେତେବେଳେ ଛୋଟ ଥିଲି, ସେବେଠୁ ଏଇ ଷ୍ଟେଜରେ ମୁଁ କରି ଆସୁଛି, ଏଇଟା ଫାଷ୍ଟ ନୁହେଁ। ତ ଏତିକି କହିବି ଯେ କଟକର ଯୋଉ ଭାଇଚାରା ଯୋଉ ଥାଏ, କଟକର ଦୁର୍ଗା ପୂଜା କହିଲେ ସମସ୍ତେ ଜାଣନ୍ତି। ତ ସେମ୍ ପ୍ରତିବର୍ଷ ଏମିତି ହଉଥାଉ, ଆମେମାନେ ସମସ୍ତେ ଏମିତି ଆସୁଥାଉ। ଆପଣମାନେ ସମସ୍ତେ ଆସନ୍ତୁ, ପୂଜାକୁ ଧୁମଧାମରେ ସେଲିବ୍ରେଟ କରନ୍ତୁ। ଆଣ୍ଡ ସ୍ପେଶାଲି ସବୁ ଦର୍ଶକମାନଙ୍କୁ କହିବୁ ଯେ ଲୁବୁନ ଟୁବୁନକୁ ଯେତିକି ମାତ୍ରାରେ ଭଲ ପାଇବା ଆପଣ ଦେଇ ଆସିଛନ୍ତି, ପୁରା ସବୁ ଆପଣମାନଙ୍କର ଫ୍ୟାମିଲିକୁ ବି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ ମାନଙ୍କୁ, ଆପଣମାନଙ୍କର ପିଲାମାନଙ୍କୁ, ସମସ୍ତଙ୍କୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଣ୍ଡ ପ୍ରତିବର୍ଷ ଏମିତି ମହୋତ୍ସବ ହଉଥାଉ, ଆମେ ଆସୁଥାଉ, ଆପଣମାନେ ବି ଆସୁଥାନ୍ତୁ।
ହଁ ଭିଉଅର୍ସ, ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଅତ୍ୟନ୍ତ ଦୁଃଖର ସହିତ କହିବା ପାଇଁ ଚାହୁଁଛି ଯେ କି ଲୁବୁନ ଏବଂ ଟୁବୁନଙ୍କର ଇଣ୍ଟରଭ୍ୟୁ ମୁଁ ନେଇଥିଲି, ବହୁତ ଜବରଦସ୍ତ ଇଣ୍ଟରଭ୍ୟୁ ଥିଲା, ବଟ୍ ମାଇକ୍ର କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସାଉଣ୍ଡ ରେକର୍ଡ ପୁରା ହେଇପାରିନଥିଲା। ଲୁବୁନଙ୍କର କିଛିଟା ଇଣ୍ଟରଭ୍ୟୁ ତ ସାଉଣ୍ଡ ରେକର୍ଡେଡ଼ ଥିଲା, ଆପଣମାନଙ୍କୁ ଶୁଣେଇଲି, କିନ୍ତୁ ଟୁବୁନଙ୍କର ବିଲକୁଲ ସାଉଣ୍ଡ ରେକର୍ଡ ନଥିଲା। ଦୁଇ ଜଣଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲି, ତାହା ମଧ୍ୟ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେମିତିକି ଯେଉଁ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ଥିଲା, ସେମାନଙ୍କର ପରଫର୍ମାନ୍ସ ଦେଖିକି, ତା ଉପରେ ମଧ୍ୟ ସେ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଲୁବୁନ ଏବଂ ଟୁବୁନ ମଧ୍ୟ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ହାଇ ଷ୍ଟାଣ୍ଡାର୍ଡ଼ ସେଟ୍ କରିଛନ୍ତି, ଯେମିତିକି ଏସବୁ ପ୍ରୋଗ୍ରାମ ମାନଙ୍କରେ, ଡ୍ୟାନ୍ସ ପ୍ରୋଗ୍ରାମ ମାନଙ୍କରେ ଯେଉଁ ଟାଇପ୍ର ତାଙ୍କ ଗ୍ରୁପ୍ ଡ୍ୟାନ୍ସ କରୁଛି, ତାହାକୁ ନେଇକି ମଧ୍ୟ ସେ ଖୁସି ବ୍ୟକ୍ତ କରିବା ସହିତ ଦର୍ଶକମାନଙ୍କର ଭଲ ପାଇବା ପାଇଥିବା ଯୋଗୁଁ ସେ ମଧ୍ୟ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଆହୁରି ମଧ୍ୟ ଲୁବୁନଙ୍କର ଯେଉଁ କୋ ଡ୍ୟାନ୍ସର ଥିଲେ ପୂଜା, ତାଙ୍କ ଯେଉଁ ପରଫର୍ମାନ୍ସ ଥିଲା, ସେ ମଧ୍ୟ ତା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ଅଡ଼ିଏନ୍ସ ମାନଙ୍କର ଯେଉଁ ସପୋର୍ଟ ମିଳିଛି, ସେ ବାରମ୍ବାର ଅଡ଼ିଏନ୍ସ ମାନଙ୍କୁ ଧନ୍ୟବାଦ ଦେବାକୁ ପଛେଇ ନାହାନ୍ତି। ତାପରେ ପରେ ଲୁବୁନ ଟୁବୁନ ଡ୍ୟାନ୍ସ ଗ୍ରୁପର ଲୁବୁନଙ୍କର ଯିଏ କୋ ଡ୍ୟାନ୍ସର ଥିଲେ, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲି, କିନ୍ତୁ ସେମ୍ ପ୍ରୋବ୍ଲେମ୍ ଥିଲା ଯେ କି ଭିଡ଼ିଓ ତ ଆସିଛି, କିନ୍ତୁ ସାଉଣ୍ଡ ରେକର୍ଡ଼ ହେଇନାହିଁ। ତ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ କୋ ଡ୍ୟାନ୍ସର ଥିଲେ ଲୁବୁନଙ୍କର, ତାଙ୍କ ନାଁ ହେଉଛି ପୂଜା। ବେସିକାଲି ଯେଉଁମାନେ ବି ବାଲିଯାତ୍ରା ପଡ଼ିଆକୁ ଆସିଥିଲେ, ରାବଣ ପୋଡ଼ିରେ ଏ ତାଙ୍କର ପରଫର୍ମାନ୍ସ ଦେଖିଛନ୍ତି, ସେମାନେ ମଧ୍ୟ ଲୋକମାନେ କଥାବାର୍ତ୍ତା ହେଉଥିବାର ଆମେ ଶୁଣିଛୁ ଯେ କି ଏ ନୂଆ ଡ୍ୟାନ୍ସର କିଏ ଲୁବୁନ ଟୁବୁନ ଗ୍ରୁପରେ, ଏ ଝିଅଟା କିଏ ବୋଲି ଏମିତି ଲୋକମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା। ସେଥିପାଇଁ ମଧ୍ୟ ମୁଁ ଇଣ୍ଟରଭ୍ୟୁ ନେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସାଉଣ୍ଡ କିନ୍ତୁ ରେକର୍ଡ଼ ହୋଇନାହିଁ। କିନ୍ତୁ ଯାହା ବି ବାର୍ତ୍ତାଳାପ ହେଇଥିଲା, ଆପଣମାନଙ୍କୁ ସଂକ୍ଷେପରେ ମଧ୍ୟ କହିବା ପାଇଁ ଚାହିଁବି। ଆପଣ ଏଇ ଯେଉଁ ଡ୍ୟାନ୍ସରଙ୍କୁ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ପୂଜା। ଲୁବୁନ ଟୁବୁନ ଗ୍ରୁପରେ ସେ ରିସେଣ୍ଟଲି ଜଏନ୍ ହେଇଛନ୍ତି ଏବଂ ସେ ଓଡ଼ିଶାର ଝିଅ। ତାଙ୍କ ଘର ହେଉଛି ଖୋର୍ଦ୍ଧା ଏବଂ ଛୁଆବେଳରୁ ସେ ଡ୍ୟାନ୍ସ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ସେଥିପାଇଁ ସେ ଡ୍ୟାନ୍ସକୁ ନେଇକି କ୍ୟାରିୟର କରିବା ପାଇଁ ମଧ୍ୟ ସେ ପ୍ଲାନ୍ କରିଛନ୍ତି ଏବଂ ଆଗାମୀ ଫ୍ୟୁଚର ପ୍ଲାନ୍ କ'ଣ ଅଛି, ତାହା ବର୍ତ୍ତମାନ ସେ ଯଦିଓ ଖୁଲାସା କରିନଥିଲେ, କିନ୍ତୁ ଡ୍ୟାନ୍ସକୁ ନେଇକି ଆଗାମୀ ଦିନରେ ଆକ୍ଟିଂ ଲାଇନ୍ରେ କ୍ୟାରିୟର କରିବାକୁ ନେଇକି ମଧ୍ୟ ସେ କହିଥିଲେ। ଏବଂ ଅଡ଼ିଏନ୍ସ ମାନଙ୍କର ଯେଉଁ ଟାଇପ୍ର ରେସ୍ପନ୍ସ ମିଳିଥିଲା ତାଙ୍କ ଡ୍ୟାନ୍ସରେ, ତାହାକୁ ନେଇକି ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଭଳି ଏକ ବଡ଼ ପ୍ରୋଗ୍ରାମରେ ଡ୍ୟାନ୍ସ କରିବାକୁ ନେଇକି ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି। ପାଖାପାଖି 5-6 ମିନିଟ୍ର ଇଣ୍ଟରଭ୍ୟୁ ଥିଲା, କିନ୍ତୁ ଆପଣଙ୍କୁ ସଂକ୍ଷେପରେ ମୁଁ କହିଲି। ବହୁତ କିଛି ତ ତାଙ୍କ ସହିତ ବାର୍ତ୍ତାଳାପ ହେଇଥିଲା ଏବଂ ହସ ଖୁସି ମିଜାଜର ଜଣେ କଳାକାର, ଆପଣମାନେ ମଧ୍ୟ ଯେଉଁ ଭିଜୁଆଲ ଦେଖିକି ମଧ୍ୟ ଜାଣିପାରୁଥିବେ। ସ୍ପେସିଆଲି ପୂଜାଙ୍କର ଡ୍ୟାନ୍ସ ପରଫର୍ମାନ୍ସକୁ ନେଇକି ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟିଏ ପରଫର୍ମାନ୍ସ ଆସନ୍ତୁ ଦେଖିବା।
ସକାଳ ବୟସୀ ସରୋଜ କଲି ତ ଆଲୋ ମଜା ଜନା, ସକାଳ ସକାଳ ଝରକା କଲି ତୁ ବୋଲେ ବଙ୍କେଇ ଅନା, ଯାହା ଭାରି ନିଦ କେତେ କରୁଛୁ
ରାବଣ ପୋଡ଼ି ଯଦି ଆପଣଙ୍କୁ ନ ଦେଖାଏ, ତାହେଲେ ଭିଡ଼ିଓଟି ଅସମ୍ପୂର୍ଣ୍ଣ ରହିଯିବ। ଆସନ୍ତୁ ଏବେ ଦେଖିବା ରାବଣ ପୋଡ଼ି କେମିତି ହେଇଥିଲା। ହଁ ଭିଉଅର୍ସ, ଆପଣମାନଙ୍କୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ଦେଖନ୍ତୁ କିପରି ଅଗ୍ନି ସଂଯୋଗ ହେଲା, ଯାହାକି ରାବଣ ଶରୀରରେ ଯେତେବେଳେ ଅଗ୍ନି ସଂଯୋଗ ହେଲା, ଗୋଟିଏ ବିସ୍ଫୋରଣ ହେଲା। ବର୍ତ୍ତମାନ ସବୁକିଛି ଧୂଆଁ ଧୂଆଁ। ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି କାର୍ଯ୍ୟ ଆପଣ ଦେଖୁଛନ୍ତି, ବାଲିଯାତ୍ରା ପଡ଼ିଆ, କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟ ମାଙ୍କର ଭସାଣି କାର୍ଯ୍ୟ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କର। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମା ଦୁର୍ଗାଙ୍କର ଯେଉଁ ଭସାଣି ହେଉଛି, ସେ ଭସାଣିର ଭିଜୁଆଲ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିବେ। ଆହୁରି ମଧ୍ୟ ଆଉ ଥରେ ଲାଷ୍ଟରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଏହି ଯେଉଁ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ହେଇଥିଲା, ପାର୍ଟ 1ର ଭିଡ଼ିଓ ଯଦି ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଦେଇଛି, ତାକୁ ନିଶ୍ଚୟ ଦେଖିନେବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।